ନମସ୍ତେ, ମୁଇଁ ଜ୍ୟୋତି ସାହୁ। ଆଉ ଚାଲ, ଆଜି ଗୋଟେ ଆମେ ସେ ଷ୍ଟିଚିଂ ବାଲା ବ୍ଲାଉଜ କର୍ମା, ଯେନ୍ଟା କି ମୁଇଁ କାଲି କାଟିଥିଲି। ସେଟା କାଟିକି ତମକେ ଦେଖେଇଥିଲି ଆଉ କମେଣ୍ଟ କରିଥିଲେ କି ଦିଦି, ଷ୍ଟିଚିଂ କରିକି ଦେଖ ବୋଲିକରି। ଆଉ ସେଟାକେ ଆମେ ଆଜକା ଆମେ ଷ୍ଟିଚିଂ କରିକିରି ଦେଖାମି। ଆଉ ଯେନ୍ ମାନେ ବି ଲାଇକ୍, ସବସ୍କ୍ରାଇବ, ସେୟାର ନି କରବାର୍, ସେମାନେ ବି ଲାଇକ୍, ସବସ୍କ୍ରାଇବ, ସେୟାର କର ଆଉ ଆଗେ ଭିଡିଓ କେ ବଢ। ତାପରେ ମତେ ଦେଖିକିରି ବି ସେଟା ଖୁସି ଲାଗବା କି ଆଗେ ବଢୁଛେ ବୋଲେ, ବଢୁଛେ ବି ଭିଡିଓ। ସେଥିଲାଗି ବୋଲି ମୁଇଁ ଖୁସି ଥି ଫେର କରୁଛେଁ। ଆଉ କାଣା କି ଦେଖ, ବିଶ୍ୱକର୍ମା ଯୋଜନା ବି ଆସୁଛେ ଆଗେ, ବିଶ୍ୱକର୍ମା ଯୋଜନା ବି ହେବା ବେଲେ ଆମେ ଶିଖିଥିମା ବୋଲେ ସିନା ସେନକେ ଟ୍ରେନିଂ ଯିମା ବୋଲେ ବି, ଅଗର ଟ୍ରେନିଂ କରାହେବା ବୋଲେ ବି, ସେନ ଟିକେ ଯେ ଜାନିଥିମା ବୋଲେ ବି ଆମେ ସେନ କରିପାରମା। ତ ସେଥିଲାଗି ବୋଲିକି ଆମକୁ ମହିଳା ମାନକେ ଜରୁରୀ ଏ, ମାନେ ଟୁକେଲ ମାନକେ ସଙ୍କୁ ଜରୁରୀ ଆମେ ଭିଡିଓ ମାଧ୍ୟମ ଦେଖିକରି ଆମେ ସେଟାକେ ଜାନବାର ଲାଗି। ତ ଚାଲ, ଆମେ ଷ୍ଟିଚିଂ କର୍ମା। ଚଲୋ, ଆମେ ଏଟା ମୁଇଁ କଟିଂ କରିନେଇଛେ। କଟିଂ କରିଛେ, ତୁମେ ଦେଖ, ମୁଇଁ ପହଲାରୁ କାଲି ଯେନ୍ ତୁମକୁ ଦେଖେଇଛେ, ଏଇଟା ପହଲା କପଡ଼ା କଟା ହେଇଛେ। ତାର ବାଦ କାଲି ତ ମୋର ନ ନେଇଥାଇ ଏଇଟା ଅସ୍ତର, ତ ମାନେ ଆଜ ଏଇଟା ମୁଇଁ କଟିଂ କରିଛେ। ତ ଏଇଠି ମୁଇଁ କେନ୍ତା ମୁଇଁ କଟିଂ ମାନେ ଷ୍ଟିଚିଂ କରମି ଯେ ସେଟା ଦେଖାମି। ଦେଖ, ମାନେ ଆମେ ଯଦି କପଡ଼ା କଟିଂ କର୍ମା ବେଲେ ପହଲା ଅସ୍ତର କଟା ଯାଏସି, ତାର ବାଦ କପଡ଼ା କଟା ଯାଏସି। ଲେକିନ ମୁଇଁ କେଲ ନାଇଁ ଥାଇ ବୋଲି ମୁଇଁ ପହଲା କପଡ଼ା କାଟିଛେ, ବାଦ ଥି ଅସ୍ତର କାଟିଛେ। ଚାଲ, କେନ୍ତା କରାହେବା ଷ୍ଟିଚିଂ ମୁଇଁ ବତେଇ ଦଉଛେ ଏଇଟା। ପଛ ଆଡ଼ଟା ତ ଜାନିଯିବ, ଅଗର ଲମ୍ବା ଭିଡିଓ ହେଇଯିବା ବୋଲେ। ପହିଲା ମୁଇଁ ଫ୍ରଣ୍ଟ ସାଇଡ କରି ନଉଛେ, କେନ୍ତା ମାନେ ଯୋଡ଼ କରସନ୍ ଯେ। ଦେଖ, ମୁଇଁ କପଡ଼ା ନୁ ଅସ୍ତର ବଡ଼ କରି କାଟିଛେ। ତ ଏଇଟା ଦେଖ, ଏନ୍ତା ଜଏଣ୍ଟ କରାହେସି ଏଟା। ଆମେ ଯେତ୍କି ବି ମାନେ ଆମର ଅସ୍ତର ବାକି ଥିବା, ସେଟାକେ ଆମେ କଟିଂ କରିକିରି ଅଲଗେଇ ନେମା। ନହେଲେ ଯେବେ ବି କାଟବ, ପହଲା ଅସ୍ତର କଟା ହେବା ନାପ ଥି, ତାପରେ କପଡ଼ା କଟା ହେବା। ଆଉ ଏନ୍ତା ସେଟିଂ କରି କରି କରବ ପହଲା। ଦେଖ, କଟୋରୀ କି ବି ପହଲା ନୁ କାଟି ଦେଇଥିଲି, କାହିଁକି କି ଦେଖ, ମୁଇଁ ତ ତମକେ ବତେଇଛେ ପହଲାର ଭିଡିଓ ମାନକେ ବି କଟୋରୀ କେନ୍ତା କଟା ଯାଏସି, ମାନେ ଇନୁ ବଢେଇ ବଢେଇ କରି କଟା ଯାଏସି, ଏଟା ମୁଇଁ କାଟି ନେଇଛେ। ଆଉ ତଲକେ ଯେନ୍ତା 1 ଇଞ୍ଚ ଆଉ 1.5 ଇଞ୍ଚ ଦିଆ ହେସି, ଏଟା ବି ହେନ୍ତା ଦେଇ ନେଇଛେ ଏଇଟା।
ଦେଖିପାରୁଥିବ, ଚିହ୍ନା ବି ଦିଆହେଇଛି ଏଟା। ତାପରେ ଆମେ ଟି ପଟ୍ଟି କର୍ମା। ଟି ପଟ୍ଟି ବି ଦେଖ, ଟି ପଟ୍ଟି ବି ନାଇଁ ଦେଖିବାର ଏଟା ବି, ଲେକିନ ଏଟା କପଡ଼ା କଟା ହେଇଛି ସେଟିଂ ଥି ବୋଲିକିରି ସେଥିର୍ଲାଗି ଟି ପଟ୍ଟିକେ ଅସ୍ତରକେ ବଡ଼ କରାହେଇଛି। ଏ ଦେଖ କେନ୍ତା ଟି ପଟ୍ଟି ଯୋଡ଼ା ହେଇଛି। ଦେଖ, ଏ କପଡ଼ା ତ କେବେ ବି ନାଇଁ ଦବ, ଉପରେ ସିଲାଇ ଅସ୍ତର କେ ଦିଆହେବା। ଏଟାକେ ବି ଆମେ ହେନ୍ତା ଜୁଡ଼ମା। ଦେଖ, ଟି ପଟ୍ଟି ମାନେ ପ୍ରାୟ ବହୁତ ଲୋକର ମିଷ୍ଟେକ୍ ହେସି। ଏବେ ଦେଖ, ଏଇଟା ଏନ୍ତା ରହେବା, ଏଇଟା ଉପର ଆଡ଼େ ରହେବା। ତାପରେ ଇଆଡୁ ଆମେ ଜୁଡ଼ମା ଏଟାକେ। ଭିଡିଓ ଲମ୍ବା ହେଇଗଲେ ସ୍କିପ୍ କେତେବେଲେ ନାଇଁ କରବ, ପୁରା ଦେଖବ ତ ଜାନି ପାରବ ତମେ ବି। ଦେଖ, ଆମର ଏଟା ଷ୍ଟିଚିଂ ହେଲା ସବୁ, ତ ଆମେ ଏଟାକେ କଟିଂ କର୍ମା। ଦେଖ, ଯଦି ଆମେ ପହିଲାରୁ କପଡ଼ା ବାଦ ଥି କପଡ଼ା କାଟିଥିତା ଆଉ ପହିଲା ଆମେ ଅସ୍ତର କାଟିଥିତା ବେଲେ ଆମେ କପଡ଼ାକେ କାଟିକିରି ଅଲଗେଇଥିତା। ଇହାଦେ ଆମେ ଅସ୍ତରକେ କାଟିକିରି ଆମେ ଅଲଗାମା। ଆମର ମେନ୍ ଫର୍ମା ହେଇଗଲା ଆମର କପଡ଼ା। ଦେଖ, ଏଇଟା କଟୋରୀ ହେ।
ଦେଖ, ହେଇଗଲା ଆମର ସବୁ ଏଇଟା। ତାପରେ ଚାଲ ଆମେ ଜୁଡ଼ମା ଏଟାକେ। ଏନ୍ତା କରି ଆମେ ଜୁଡ଼ମା ଏଇଟା। ଜୁଡ଼ଲା ବେଲକେ ହଡ଼ବଡ଼ ନାଇଁ ହବ, ମାନେ ଆମର କଟୋରୀ ଜୁଡ଼ଲା ବେଲେ, ରାଉଣ୍ଡ କଲା ବେଲକେ। ଦେଖ, ଏଟା ମୁଇଁ ରାଉଣ୍ଡ କରି ସିଲେଇ ଦେଲି। ତାପରେ ଆମେ ଇ ଉପରେ ଗୁଟେ ଆଉ ସିଲେଇ ଦେମା ବେଲେ ବି ହେବା, ନି ଦେଲେ ବି ହେବା। ଆଉ ସିଲେଇ ଦେବ ବେଲେ କାଣା ସେଥିରେ ଗୋଟେ ପ୍ରୋବ୍ଲେମ ହଉତ ଯେ ଏଟାକେ ଏନ୍ତା କରି ସିଲେଇ ଦେବ ବେଲେ ଆମର ଇ କନ୍ଧାଟା ନି ଗଲେ, ମାନେ ନି ଗିରେ। ସେଥିର୍ଲାଗି ବୋଲେ ଏଇଟା ସେଫ୍ ହେଇକି ରହେବା। ଆଉ ଇ ପରସେଣ୍ଟଟା ଆମେ କମ ଦେମା, ଏଇଟା ଜହ ଦେଇଦେମା ବେଲେ ଆମର କନ୍ଧା ବି ଗିରି ଯାଏସି, ସେଥିର୍ଲାଗି ଆମକୁ ଏଇଟା କମ ଲାଗ୍ସି ଇନକେ। ତ ଚାଲ ଆମେ ଉପରେ ଫେର ଗୋଟେ ସିଲେଇ ଦେଇଦେମା ଏଥି। ଏ ଟିକେ ର ସେଟା ବନି ଯାଏସି ସେଭ୍ କରବା ଲାଗି, ଆଉ ଜହ ମାନେ ଆର୍ମ ହୋଲ ବଢିଗଲେ ସେଟା ନି ବନେ। ଏଇଟା ଆମର ଦେଖ ହେଇଗଲା। ତାପରେ ଆମେ ଏଟାକେ ଏନ୍ତା ସେପ୍ କରିକି ମୁଡ଼ମା। ଆଉ ଯେନ୍ ଇ ଟିକେ ଟିକେ ବାହାରିଛେ ସେଟାକେ ଆମେ ସେପ୍ କରି ଆମେ କଟିଂ କର୍ମା। ହେଲା, ତ ଆମେ ଇନୁ କେତେ ଦେମା ଦେଖ, ଏ ଯେ ଇନୁ 1.5 ଇଞ୍ଚ ଦେମା ଏରେ, ଆଉ ଇନୁ ଆମେ 3 ଇଞ୍ଚ ଦେମା, କାଏଁଯେ ଲମ୍ବା ହିସାବ ଥି ଆମର ଲମ୍ବା ଅଛି ବ୍ଲାଉଜ ବହୁତ, ମାନେ 14 ଇଞ୍ଚ କରାହେଇଛେ, 13 ଇଞ୍ଚ, 13.5 ଲମ୍ବା କରାହେଇଛେ, ତ 14.5 ଦିଆ ହେଇଛେ। ଦେଖ, ଏବେ କଟୋରୀ, ଆଉ ଏଇଟା ଯେନ୍ଟା ଟିକେ ଥିବା, ଏଟାକେ ଟିକେ ସେପ୍ କରିନେମା। ହେଇଗଲା ଆମର ଏଇଟା କଟୋରୀ। ଦେଖ, ତାର ବାଦ ଆମେ ଗୁଟେକେ ମୁଇଁ ଯୁଡ଼ି ନଉଛେ ଟି ପଟ୍ଟିକେ। ଦେଖ, ଟି ପଟ୍ଟି କେନ୍ତା ଯୁଡ଼ା ଯାଏସି। ଏ ବ୍ଲାଉଜ କେ ମୁଇଁ ପୁରା କମ୍ପ୍ଲିଟ କରମି ଆଉ ମୁଇଁ ପିନ୍ଧିକି ଦେଖାମି ବ୍ଲାଉଜ କେ। ତମେ କମେଣ୍ଟ ଥି ବତାବ କେନ୍ତା ଦିଶୁଛି ବ୍ଲାଉଜ। ତାପରେ ଦେଖ, ଏଟାକେ ଆମେ ଏନ୍ତା ସେପ୍ କରିଦେମା ନଖ ଥି। ଦେଖ, ଏଇ ସିଲେଇଟା ନା ଉପରେ ମାନେ ସଫାଇ ହେବାର କଥା, ସିଧା ଯିବାର କଥା ଏଇଟା। ଦେଖ, ଏଇଟା ହେଇଗଲା ଆମର। ଏଟାକେ ସେପ୍ କରି ଆମେ କାଟି ନେମା। ତାପରେ ଏଟାକେ ବି ଯୁଡ଼ମା ଆମେ। କେତେବେଲେ କଟୋରୀ ଯୁଡ଼ଲା ବେଲକେ ଘିଚିକି ନା କରବ।
ଭିଡିଓ ଲମ୍ବା ହେଲେ କେତେବେଳେ ସ୍କିପ୍ ନାଇଁ କରବ, ପୁରା ଦେଖବ ଭିଡିଓ କି ତବ ଜାନି ପାରବ। ଆଉ ଗୁଟେ ତ ଯୁଡ଼ି ଗଲେ ନ ଦେଖି ନ ଦିଦି ଆଉ ଗୋଟେ କେନେ ଦେଖୁନ ନି ବୋଲବ, ପୁରା ଦେଖବ ଏଟାକେ। ତାପରେ ଏଟାକେ ବି ଆମେ ସେପ୍ କର୍ମା। ଏ ଦୁଇଟିର ବିଚ୍ ଏଇଟା ଆମେ ବାହାର କର୍ମା ଏଟା ମୁଡ଼ି କରି। ତାପରେ ଏଟାକେ ଯେନ୍ଟା ଅଛି ଆମେ ସେପ୍ କରିନେମା। ଆଉ ହେଟା ବି ଯେନ୍ତା ମୁଇଁ ନାପିଥିନି 1.5 ଇଞ୍ଚ ଆଉ 3 ଇଞ୍ଚରେ ମୁଇଁ ଏଟା କରିନେଉଛେଁ। ଦେଖ, ଏଦେ ଏକୁରେଟ 3 ଇଞ୍ଚ ହେଇଗଲା ଏଇଟା, ଆଉ ଏକୁରେଟ ଏଇଟା ବି 1.5 ଇଞ୍ଚ ହେଇଗଲା। ତାପରେ ଆମେ ଏଟାକେ କୁବୁଡୁଟାକେ ସିଧା କର୍ମା ହେଲା। ତାପରେ ଯେନ୍ ଟିକେ ଲମିଥିବା ଏଟାକେ ସେପ୍ କରି କାଟି ନେମା ହେଲା। ଏଦେ ତାପରେ ଆମେ ଟି ପଟ୍ଟି ଲଗାମା। ଦେଖ, ଫେର ଏଇଟା ଯେନ୍ତା ଜୁଡ଼ମା ଇନ, ଏଇଟା କିଛି କେତେବେଲେ ବି ଛୋଟ ନାଇଁ କରବ, ଭଲେ ଟିକେ ମାନେ ଦୁଇ ସୁତ ଲମିଥିବା ଭଲେ ପଛେ ଆଗେ। ଆଉ ଟି ପଟ୍ଟିକେ କେତେବେଲେ ବି ପଛ ନାଇଁ କରବ, ଟିକେ ଆଗେ ଦେବ ହେଲା। ତାପରେ ଏଇଟାକେ ଆମେ ଏଇ ଯେନ୍ ଅଛି ଏଇଟାକେ ଆମେ ଏନ୍ତା ମୁଡ଼ି ଦେମା ଏଟାକେ। ଏଟା ବି ହେନ୍ତା ନଖ ଲଗେଇ ନେବ ଟିକେ ଏନ୍ତା କରିକିରି ସେପ୍ କରିକିରି। ତାପରେ ଆଉ ଗୋଟେ ମୁଇଁ ବତେଇ ଦଉଛେଁ, ଦେଖ, ଏଇଟା ଇ ପଟ୍ଟି ବଡ ହେଇଯାଉଛେ, ଆଉ ଏଇ ପଟ୍ଟି ଲାଗି ଆମେ କାଣା କର୍ମା ଏଠି ବ୍ୟବସ୍ଥା ଦେଖ। ମାନେ ଆମେ ଏନେ ଟକ୍ସ ଦେମା। ଟକ୍ସ ଦେମା ବୋଲେ ଆମର ଇ ପଟ୍ଟି ଏଇଟା ଯେନ୍ ଅଛି ଆମର କାଚ ପଟ୍ଟି, ବଟମ ପଟ୍ଟି ଚଉଡ଼ା ନାଇଁ ହୁଏ। ଇନ ଆମେ ବିଚ୍ ଥି ଏ ଟକ୍ସ ଗୋଟେ ଦେମା ଇନ। ଦେଖ, ଏ ମାନେ ଇଥିର 3 ଇଞ୍ଚରେ ଯେନ୍ ଟକ୍ସ ଯାଇଛେ, 3 ଇଞ୍ଚ ହିସାବ ଥି ଆମେ ଯେନ୍ତା 3 ଇଞ୍ଚ ପୁରା ଏଇଟା ହେବା, ତ ଏଇଟା ବି ଆମେ ଇନ 2.5 ଇଞ୍ଚ ହେଲା, 2.5 ଇଞ୍ଚରେ ଆମେ ଇନ ଟକ୍ସ ଗୋଟେ ଦେମା। ଦିଦି, ଏଇଟା କାଣା ଏନ୍ତା ଟକ୍ସ ଦିଆହେସି ବୋଲସନ୍, ଲେକିନ ଏ ଟକ୍ସ କାଏଁଥି ଲାଗି ଦିଆହେସି? କାଚ ପଟ୍ଟି ବଟମ ପଟ୍ଟି ଲାଗି ଦିଆହେସି ଏଟା, ଯେନ୍ତା କି ଆମକୁ ଚଉଡ଼ା ନାଇଁ ହେବା, ଛୋଟ ହେବା। ଏ ଦେଖ, କେଡେ ସୁନ୍ଦର କୁବୁଡୁ ହେଇଗଲା ଇହାଦେ। ତାପରେ ଇନ ବି ହେତ୍କିରିରେ ଆମେ ଟକ୍ସ ଗୁଟେ ଦେମା। ଏଇଟା ବି ଏନ୍ତା 2.5 ଇଞ୍ଚରେ ଦେମା ଇନ, ମାନେ 2.5 ଇଞ୍ଚରେ, 2.5 ଇଞ୍ଚ ଏଇଟା ବି ହେଲା, ତ ଆମେ 2.5 ଇଞ୍ଚରେ ଏଇଟା ବି ଟକ୍ସ ଗୁଟେ ଦେଇନେମା ଇନ। ରଫ ଦେବ ଟିକେ, ରଫ ନାଇଁ ଦେବ ବୋଲେ ବ୍ଲାଉଜ ଛିଟିଯିବା ସବୁ। ଦେଖ, କେତେ ସୁନ୍ଦର ହେଲା ବ୍ଲାଉଜ। ଆଉ ଆମେ ତ ଏଟା ପୁରା କର୍ମା ବୋଲେ ଆମକୁ ଲମ୍ବା ଭିଡିଓ ହେଇଯିବା। ଏତ୍କି ଥି ଆମେ ରଖୁଁ ଏଟାକେ। ଭଲେ ଆମେ ଫେର କାଲ ଗୋଟେ ଭିଡିଓ ବନେଇକରି ଏଟାକେ ପୁରା କରିକିରି ମୁଇଁ ଦେଖାମି ଏଟାକେ। ଆଉ ମୁଇଁ ପିନ୍ଧିକରି ବି ଦେଖାମି ବ୍ଲାଉଜ କେନ୍ତା ଫିଟିଂ ହେଇଛେ। ଆଉ ମତେ କମେଣ୍ଟ ଥି ମତେ ବତାବ କେନ୍ତା ହେଇଛେ ଯେ ବ୍ଲାଉଜ, କେନ୍ତା ହେବା ଯେ। ଠିକ ଅଛି, ଚାଲ।